କିସ୍ର ବିଭିନ୍ନ ଦାବି ଓ ସମସ୍ୟା ନେଇ ଏକାଠି ହେଲେ ଆଦିବାସୀ। 5 ଦଫା ଦାବି ନେଇ ଆଜି ଓଡ଼ିଶା ଆଦିବାସୀ ଫୋରମ୍ ଓ କିସ୍ ଅଭିଭାବକ ସଂଘ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଓ ସଂରକ୍ଷଣ, କିସ୍ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ଦାବି କରାଯାଇଛି। ଏହାସହ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଟଙ୍କିକିଆ ଚାଉଳ ପ୍ରଦାନ କରିବାକୁ ଦାବି ହୋଇଛି। ବିଭିନ୍ନ ସମୟରେ କିସ୍କୁ ନେଇ ବିଭିନ୍ନ ଗଣମାଧ୍ୟମ ଓ ନକାରାତ୍ମକ ବ୍ୟକ୍ତି ବଦନାମ କରୁଛନ୍ତି। ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଗିରଫ କରିବା ପାଇଁ ସଂଘ ଦାବି କରିଛି। ସଂଘର କହିବା ଅନୁସାରେ ସାରା ବିଶ୍ୱ କିସ୍କୁ ଭଲ ପାଉଛି। କିସ୍ରେ ବିଶ୍ୱ ନୃବିଜ୍ଞାନ କଂଗ୍ରେସ ଆୟୋଜନ ଏହାର ଏକ ଉଦାହରଣ। କିସ୍କୁ ଭଲ ପାଉଥିବା 150ଟି ଦେଶର ଲୋକ କିସ୍ରେ ନୃବିଜ୍ଞାନ କଂଗ୍ରେସ ଆୟୋଜନ ପାଇଁ ଭୋଟ ଦେଇଛନ୍ତି। ହେଲେ ଦୁଃଖର ବିଷୟ, କିଛି ନକାରାତ୍ମକ ବ୍ୟକ୍ତି ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍କୁ ହଇରାଣ କରିବା ସହ ବିଭିନ୍ନ ପ୍ରକାର କୁତ୍ସା ରଟନା କରିଆସୁଛନ୍ତି। କିସ୍ କର୍ତ୍ତୃପକ୍ଷ ଦୀର୍ଘ 26 ବର୍ଷ ହେବ 27,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ କରିଆସୁଛନ୍ତି। ଏଥିପାଇଁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ତେବେ କିଛି ନକାରାତ୍ମକ ବ୍ୟକ୍ତି ଓ ତଥାକଥିତ ସୂଚନା ଅଧିକାର କର୍ମୀ କିସ୍ ବିରୋଧରେ ମିଥ୍ୟା ତଥ୍ୟ ପ୍ରଦାନ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ କିସ୍ କିପରି ବନ୍ଦ ହୋଇଯାଉ, ଆଦିବାସୀ ଛାତ୍ରଛାତ୍ରୀମାନେ ନକାରାତ୍ମକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଯାହାକୁ ବିଭିନ୍ନ ଆଦିବାସୀ ସଂଗଠନ ଓ କିସ୍ ଆଦିବାସୀ ଅଭିଭାବକ ସଂଘ ତୀବ୍ର ବିରୋଧ କରୁଛନ୍ତି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦେଲୁ। କିସ୍ରେ ପଢ଼ୁଥିବା 27,000 ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ, 27,000 ପିଲାମାନଙ୍କ ପାଇଁ ଟଙ୍କିକିଆ ଚାଉଳ ମିଡ୍ ଡେ ମିଲ୍ ପାଇଁ ଏବଂ ଅନ୍ୟାନ୍ୟ ଏ ପାଇଁ ଆମେ ଦାବି କଲୁ। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ନକାରାତ୍ମକ ବ୍ୟକ୍ତି କିସ୍ର ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଛନ୍ତି। କିସ୍ର ଏବଂ କିଟ୍ର ଫାଉଣ୍ଡରକୁ ମଧ୍ୟ ସେମାନେ ଅନେକ ସମୟରେ କୁତ୍ସା ରଟନା କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କଲୁ।
ଆମ କିଟ୍ସରେ ଯେଉଁ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରାଯାଉଛି, କିଟ୍ସରେ ଆଦିବାସୀ ପିଲାମାନଙ୍କୁ ମାନେ 27,000 ଆଦିବାସୀ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ସେହି କିଟ୍ ଏବଂ କିସ୍ର ବିରୁଦ୍ଧରେ କିଛି ଅମାନବିକ ବ୍ୟକ୍ତି, ପ୍ରେସ୍ ମିଡ଼ିଆ, NGO ଏବଂ କୁତ୍ସିତ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁ ଚକ୍ରାନ୍ତ କରୁଛନ୍ତି, ବିରୋଧାଭାସ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଯେ ଆଦିବାସୀମାନେ ଶିକ୍ଷିତ ହେଇଗଲେ ଆଉ ଆଦିବାସୀମାନେ ଯଦି ଡକ୍ଟର, OAS, engineer ହେଇଗଲେ, ଏମାନଙ୍କର ଆଉ ଠକିବା ପାଇଁ, ରାଜନୀତି କରିବା ପାଇଁ ଏମାନଙ୍କର ଆଉ ରାସ୍ତା ନାହିଁ। ଏଣୁ ସେମାନେ ଚାହୁଁଛନ୍ତି ଆଦିବାସୀ ମୁଖ୍ୟ ସ୍ରୋତକୁ ନ ଆସନ୍ତୁ, ଏମାନେ ବଣ ଜଙ୍ଗଲରେ ରୁହନ୍ତୁ, ସେମାନେ ଅଶିକ୍ଷିତ ରହିଲେ ଆମେ ସବୁବେଳେ ଫାଇଦା ନେବୁ। ଏ ଚିନ୍ତାଧାରା ନେଇ ସେମାନଙ୍କ ଲକ୍ଷ୍ୟ ରହିଛି।
କିସ୍ରେ ଆଉ କିଟ୍ରେ 27,000 ପିଲା ଯେଉଁ ପାଠ ପଢ଼ୁଛନ୍ତି, 15,000 ଝିଅ ଆଉ 12,000 ପୁଅ, ତ ସେ ବିରୋଧରେ ମାନେ ସହି ନାଇଁ ପାରବା। ଆଦିବାସୀମାନେ ଧରିନିଅ ଯେଉଁଠିକି ମାନେ ଦାଦନ ଖଟି ଯାଆନ୍ତୁ କିମ୍ବା ସେମାନେ ଜଙ୍ଗଲ ବଣ ଜଙ୍ଗଲରେ ରହନ୍ତୁ ବୋଲିକି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ତ ଏଇଟା ଆମେ ପ୍ରତିବାଦ କରିବୁ। ଆମେ ଯଦି ଦେବକୀ ହଉଁ, ତ କିସ୍ ହେଲା ଯଶୋଦା, ସେ ଯେମିତିକି ପାଲି ପୋଷି ମଣିଷ କରୁଛନ୍ତି। ତ ସେଇ କିସ୍କୁ ଯଦି କିଏ ଯଦି ଆଙ୍ଗୁଠି ଯଦି ଉଠେଇବ, ବିରୋଧ କରିବ, ତା ହାତ କାଟିଦେବୁ।